ସେଦିନ ତମେ ଦିଟା କୁକୁଡ଼ା ଭାରି ବୋବଉଥିଲ, ଆଜି ବୋବେଇକି ଦେଖ। ଏଇଟା ମୋ ଏରିଆ, ଯେତେ ବୋବେଇଲେ ବି କେହି ଶୁଣିବେନି। ଆଗ ସେ ପେଣ୍ଠିକି ଖାଇବି, ତାପରେ ଗଞ୍ଜାକୁ।
ଆରେ ଗଞ୍ଜା, ମୁଁ ଯାଉଛି ରେ।
ଆଲୋ ପେଣ୍ଠି, ତୁ ଜମା ଡର ନା, ତୋ ପଛେ ପଛେ ବି ମୁଁ ଯିବି।
ପିଶାଚୀ କୁକୁଡ଼ାଙ୍କୁ ନ ଖାଇ ରହିଗଲା। କଣ ଭାବିଲା, ତାଙ୍କୁ ବାନ୍ଧି ଦେଇ ଆକାଶରେ ଉଡ଼ି ଚାଲିଗଲା।
ଆରେ ଗଞ୍ଜା, କଣ କିରେ, ଆମକୁ କଣ ନ ଖାଇକି ସିଏ ପଳେଇଗଲା?
ଆରେ, ସିଏ ଆମକୁ ଏକା ଖାଇବା ପାଇଁ ତାକୁ ଭଲ ଲାଗୁନି। ସିଏ ଯାଇଛି ତା ସାହି ପଡ଼ିଶା, ସାଙ୍ଗସାଥି, ଭାଇ ବନ୍ଧୁ, କୁଟୁମ୍ବକୁ ଡାକିକି ଆଣିବ ଆଉ କଣ।
ମୁଁ ତମମାନଙ୍କୁ ଜମା ମାରିବିନି। ତମମାନଙ୍କୁ ସୁରକ୍ଷିତ ରଖିବା ପାଇଁ ପାଖ ଘରୁ କାଠ ମାଗି ଆଣିଛି। ଏବେ ମୁଁ ବଢିଆ ଘରଟେ ବନେଇଦେବି। ତମେ ମାନେ ମତେ ଡରୁଛ କି? ଡରିବାର କିଛି ନାହିଁ। ଏଇଠି ମୁଁ ଚାଲିଲି।
ଆରେ, ଇଏ ଭୂତୁଣୀ ଆମ ସାଙ୍ଗରେ କଣ କରିବ କିରେ? ମୁଁ କାଇଁ କିଛି ବୁଝିପାରୁନାହିଁ।
ଆରେ ଗଞ୍ଜା, ପେଣ୍ଠି, ତମେ ଭାବୁଥିବ ମୁଁ କଣ କରୁଛି। ମୁଁ ମୋ ଲାଭ ପାଇଁ ଏସବୁ କରୁଛି। ତମକୁ ଏବେ ଖାଇଦେଲେ ଆଗକୁ ଆଉ କୁକୁଡ଼ା ପାଇବିନି ଖାଇବା ପାଇଁ। ସେଥିପାଇଁ ତମକୁ ପାଳିବି। ତମ ଅଣ୍ଡାରୁ ଯୋଉ ଛୁଆ ହବ, ତାକୁ ମୁଁ ମଜାରେ ମଜାରେ ଖାଇ ଆନନ୍ଦ କରିବି, ବୁଝିଲ?